Hi friends, good morning, welcome to my channel. ତ ମୋର ତ ସକାଳୁ ସେଇ କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ। ତ ମୁଁ ଏବେ ବି କିଚେନ୍ରେ ଅଛି ଆଉ ରୋଷେଇ ଷ୍ଟାର୍ଟ କରିଦେଲିଣି। ସୋ ଫ୍ରେଣ୍ଡସ୍, ଏଠି ମୁଁ ଏବେ ସନ୍ତୁଳା ବସେଇଛି ଆଉ ଏପଟେ ମୋର ଭାତ ବସିଛି। ସନ୍ତୁଳାରେ ଟମାଟୋ ଟିକେ ପକାଇ ଦେଉଛି। ସୋ ହେଇଗଲା, ତାକୁ ପ୍ରେସ୍ କରିଦେବି ମୁଁ ଏବେ। ଏଠି ମୁଁ ରୁଟି ବି କରିସାରିଲିଣି ଆଉ ଆଜି ମୁଁ ଭାତ, ସନ୍ତୁଳା, ଆଳୁ ଭର୍ତ୍ତା ଆଉ ରୁଟି ହିଁ ବନେଇଛି, କାହିଁକିନା ଝିଅ ଯିବନି, ସେଥିପାଇଁ ଆଉ କିଛି ବନେଇନି। ତ ମୁଁ ଏଇଠି ଟିଫିନ୍ ପ୍ୟାକ୍ କରିସାରିଲିଣି ଆଉ ପାଣି ବି ଭରି ସାରିଲିଣି, ତ ତାକୁ ବ୍ୟାଗ୍ରେ ରଖିଦେବି। ପାଣି ମୁଁ ଏଠି କମ୍ ନେଇଛି ଆଜି, କାହିଁକିନା ଝିଅ ତ ଯାଉନି, ମୁଁ ଏକୁଟିଆ ମୋତେ ଏତିକି ହେଇଯିବ। ଯଦି ବି ସରିଯିବ, ସ୍କୁଲରୁ ମୁଁ ଆକ୍ୱାଗାର୍ଡ଼ରୁ ଭରିଦେବି। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲିଣି ସ୍କୁଲ ଯିବା ପାଇଁ ଆଉ ଝିଅକୁ ବି ଏଇଠି ରେଡ଼ି କରିଦେଇଛି। ସିଏ ଅଜା ଆଈଙ୍କ ପାଖରେ ରହିବ ଘରେ ଆଉ ତାକୁ କାଶ ଟିକେ ହେଉଛି ତ ମୁଁ ମନା କଲି ଯିବା ପାଇଁ, ସେଥିପାଇଁ ସେ ଯିବନି। ଆଉ ଚାଲିଲି ମୁଁ ଏବେ ସ୍କୁଲ। Bye bye.
Bye bye.
Friends, ମୁଁ ଏବେ ସ୍କୁଲରେ ପହଞ୍ଚିଗଲିଣି ଆଉ ଆସେମ୍ବଲି ଷ୍ଟାର୍ଟ ହେବ, ତ ମୁଁ ଯାଉଛି ଆସେମ୍ବଲି କରିବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲରୁ ପଳେଇ ଆସିଲିଣି ଆଉ ଆମେ ଚାଲିଲୁ ଉପରକୁ। ଝିଅକୁ ନେଇକି ପଳେଇ ଆସିଛି ଘରେ, ସାଇକେଲ ଚଲାଉଥିଲା ଆଉ ସାଇକେଲ ଚଲେଇ ସାରିକି ଏବେ ଆମେ ଯାଉଛୁ ଉପରକୁ। ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲରୁ ପଳେଇ ଆସିଲିଣି। ଟାଇମ୍ 4:30 ହେଇଛି ଆଉ 4:30 ନାହିଁ, 5ଟା ହେଇଗଲାଣି, କାହିଁକିନା 4:30ରୁ ମୁଁ ସ୍କୁଲରୁ ବାହାରିଲି ଆଉ ଝିଅକୁ ନେଇକି ଆସିଲି ଘରୁ। ସେ ଯେହେତୁ ଯାଇନଥିଲା ଆଜି ସ୍କୁଲ, ତାକୁ ଭଲ ଲାଗୁନଥିଲା, ତ ତାକୁ ନେଇକି ଆସିଲି। ପୁଣି ସେ ସାଇକେଲ ଚଲେଇଲା ବାହାରେ ଟିକେ ସମୟ, ଏମିତି ହେଇକି 5ଟା ଏବେ ହେଇଗଲାଣି। ତ ମୁଁ ଯାଉଛି ଫ୍ରେଶ୍ ହେଇଯିବି, କାହିଁକିନା ଟ୍ୟୁସନ୍ ପିଲା ବି ପଳେଇ ଆସିବେ। ଫ୍ରେଶ୍ ହଉ ହଉ ତ ମୁଁ ଆପଣଙ୍କ ସହିତ ଆଗକୁ ଦେଖା ହେଉଛି। ବାଏ। ତେବେ ମୁଁ ଫ୍ରେଶ୍ ହେଇଗଲିଣି ଆଉ ଟ୍ୟୁସନ୍ ପିଲା ବି ଆସିଗଲେଣି, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆଉ ଚାହା ପିଇନି ଆଜି, ଏବେ ପିଇବି ବନେଇକି ଚାହା। ପିଲାଙ୍କୁ ପାଠ ଦେଇଦେବି, ତାପରେ ଚାହା ବନେଇକି ପିଇବି। ତ ଚାଲନ୍ତୁ, ମୁଁ ଟ୍ୟୁସନ୍ ସାରେ ଆପଣଙ୍କ ସହିତ ଦେଖା ହେଉଛି। ଦେଖନ୍ତୁ, ମୋ ୱାସିଂ ମେସିନ୍ ଖରାପ ହେଇଯାଇଛି, ତ ଇଲେକ୍ଟ୍ରିସିଆନ୍ କାଲି ଆସିଥିଲେ, ତାର ପାର୍ଟସ୍ କ'ଣ ନୂଆ ପଡ଼ିବ ତ ଖୋଲିକି ନେଇଛନ୍ତି। ଆଉ କାଲି ଖୋଲିକି ନେଇଛନ୍ତି, ଆଜି ଆସିକି ରିପେୟାର କରିବେ କହିଛନ୍ତି, ଏବେ ଯାଏଁ ଆସିନାହାନ୍ତି। ଦେଖାଯାଉ କେତେବେଳେ ସେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ୱାସିଂ ମେସିନ୍ ମୋର ରିପେୟାର ହେଇଗଲା। ସେମାନେ ଆସିକି କରିକି ଏବେ ଗଲେ ଆଉ ମୁଁ କପଡ଼ା ବି ପକେଇ ଦେଇଛି। ଏଇଠି ଦେଖନ୍ତୁ, ଏଇଠି ଚାଲିଛି ମୋର ୱାସିଂ। ବହୁତ ଦିନ ହେଲା ଖରାପ ହେଇକି ପଡ଼ିଥିଲା, ଆଜି ଫାଇନାଲି ସେମାନେ ରିପେୟାର କରିକି ଯାଇଛନ୍ତି, ତ ସେ ଚାଲିଛି ଅଟୋମେଟିକ୍। ଦେଖନ୍ତୁ, ଝିଅକୁ ଥଣ୍ଡା କାଶ ହେଇକି ଗୋଟେ ଦିନରେ ପୁରା ଆଖି ପଶି ଯାଇଛି, ଶୁଖି ଯାଇଛି। ଟିକେ କାଶିଦେଲା ସେ ଏବେ ଭିଡ଼ିଓରେ ଆସିବ ବୋଲି। କ୍ୟୁଟି ପାଏ, ଦେହ ଖରାପ ହେଇଯାଇଛି। ବାଏ ବାଏ କରିଦିଅ।
Bye bye.
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଟ୍ୟୁସନ୍ ପିଲା ବି ପଳେଇଲେଣି ଆଉ ମୋତେ ଏବେ ଆଜି ଟାଇମ୍ ମିଳିଲା ଚାହା ପିଇବା ପାଇଁ। ସ୍କୁଲରୁ ଆସିକି ଫ୍ରେଶ୍ ହେଇକି ମୁଁ ପିଇଦିଏ, ବାକି ଆଜି ଆଉ ପିଇନଥିଲି। ତ ପିଲା ଆସିଗଲେ, ତାଙ୍କୁ ୱାର୍କ କରେଇଲା ବେଳକୁ ଟାଇମ୍ ହେଇଗଲା ଆଉ ମଝିରେ ଫ୍ରି ବି ମିଳିଲାନି କି ସେମାନଙ୍କୁ ପାଠ ଦେଇକି ମୁଁ ଚାହା ଟିକେ କରିକି ପିଇବି। ତ ଏବେ 7:30 ହେଇଗଲାଣି ଆଉ ଏବେ ମୁଁ ଚାହା ପିଉଛି। ସୋ ଚାହା ପିଇ ସାରି ମୁଁ କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ, ଟାଇମ୍ 10:30 ହେଇଯାଇଛି। ତ କିଚେନ୍ କ୍ଲିନ୍ ହେଇଯାଇଛି ଆଉ ଏଠି ମୋର ବାସନ ଧୁଆ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଶୋଇବାକୁ ପଳେଇ ଆସିଲୁଣି ଆଉ ଝିଅକୁ ନିଦ ଲାଗିଲାଣି। ଖାଲି ସେ ମେଡ଼ିସିନ ଖାଇଲେ ଆମେ ଶୋଇପଡ଼ିବୁ। ଆଉ ତା କାଶ ଆଉ ବି ଟିକେ ଟିକେ ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ମୁଁ ହେୟାର୍ କଟ୍ କରିଦେଇଛି। ମୋର ବହୁତ ଚୁଟି ଝଡ଼ୁଥିଲା, ତ ପତଳା ବି ହେଇଯାଇଥିଲା, ତ ସେଇଥିପାଇଁ ମୁଁ ହେୟାର୍ କଟ୍ କରିଦେଇଛି। ଆଉ ଝିଅ ତାକୁ ଦେଖିକି ଖାଲି ହସୁଛି, କହୁଛି ମୋର ଯେତିକି ଚୁଟି ତମର ସେତିକି ହେଇଗଲା।
ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଟିକେ ବି ମୋ ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, good night.
Bye bye, good night.